ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଉଛି କ'ଣ ଯେ ଆଜି ସୋମବାର, ତ ଆଜି ସୋମବାର। ଆଉ ଏଠି ଡାଡ଼ି ଟିଭି ଦେଖୁଛନ୍ତି ନା, ଟିକେ ଆବାଜ ଆଉଛି। ଟିଭି ଦେଖୁଛନ୍ତି, ଆବାଜ ଆଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ଆଉ ମମି ଦେଖି ଦେଖି ମମି କ'ଣ କରୁଛନ୍ତି? ମମି ରସୁଣ ଶ୍ରାଦ୍ଧ ଯେଉଁ କରୁଛନ୍ତି ନା ଫ୍ରେଣ୍ଡସ୍, ସବୁ ଘର ଧୁଆ ସଜଡ଼ା ହେଉଛି। ତ ମମି ସବୁ ଟିକେ ମାନେ ଦାଦା ସବୁ ଘଷା ଘଷି କରିଦେଉଛନ୍ତି। ଆଉ ମୁଁ ଆଜି ରୋଷେଇ କରିବି। ତ ରୋଷେଇ ଆଜି ମମି କହିଛନ୍ତି ସନ୍ତୁଳା କରିବାକୁ କହିଛନ୍ତି, ସନ୍ତୁଳା। ତ ଫ୍ରେଣ୍ଡସ୍, ମମି ନା ଅଲଗା ଟାଇପ୍ଟା ସନ୍ତୁଳା କରିଛନ୍ତି। ମୁଁ ଆଜି ସନ୍ତୁଳାର ରେସିପି ସେୟାର କରିଛି, କାହିଁକିନା ସନ୍ତୁଳା କେବେ କେବେ ମୁଁ କରିଛି, ଆମ ଓଡ଼ିଶାରେ ତ କରିଛି ଅଲଗା କରିଛି, କିନ୍ତୁ ମମି କରୁଛନ୍ତି ସନ୍ତୁଳା ବହୁତ ଅଲଗା କରୁଛନ୍ତି। ତାଙ୍କ ଷ୍ଟାଇଲରେ ମୁଁ ଆଜି ସନ୍ତୁଳା ବନେଇବି। ଆଉ ଆଜି କିଛି ଜାଗା ନାହିଁ ଫ୍ରେଣ୍ଡସ୍। ଇଏ ଦେଖେ ଲାଉ, ଲାଉ ତ ସବୁଠି ମିଳୁଛି ନା ଲାଉ। ଇଏ ଦେଖ, ତ ଜହ୍ନି ବି ଆପଣମାନେ ଜହ୍ନି ହଉ ନହେଲେ ପୋଟଳ ହଉ, ଯୋଉ ବି ଜିନିଷ ସନ୍ତୁଳିବ ବୋଇଲେ ଏଇ ପ୍ରକାର ସନ୍ତୁଳି ପାରିବେ। କିନ୍ତୁ ମୁଁ ଆଜି ଲାଉ ସନ୍ତୁଳିବି ଆଉ ଲାଉରେ ଟିକେ ବୋଇତାଳୁ ପକେଇବି। ତ ଲାଉ ବୋଇତାଳୁ ପକେଇ ଆଉ ଜାନ୍ ଯାଇଛନ୍ତି, ଗାଧେଇ ଯାଇଛନ୍ତି, ତ ପାଣି ବସେଇଛି ତାଙ୍କ ପାଇଁ। କ୍ଷୀର ବସେଇଛି। ତ ଆଜି ସନ୍ତୁଳା, ଭାତ ଡାଲି ସନ୍ତୁଳା କରି, ଆଉ କିଛି ବନେଇନି। ଫ୍ରେଣ୍ଡସ୍, ମୁଁ ତ କେବେ ସନ୍ତୁଳା ରେସିପି ସେୟାର କରିନି। ଆଉ ସବୁବେଳେ ଅଲଗା ଅଲଗା ତ ଜିନିଷ ହେଲେ ହିଁ ମୁଁ ଭିଡ଼ିଓ ପକାଉଛି। ସବୁବେଳେ ରେଗୁଲାରଲି ବ୍ଲଗ୍ ପକାଇବାକୁ ହେଲେ ସେମ୍ ସେମ୍ ଜିନିଷ ଆସୁଛି। ତ ସନ୍ତୁଳା ଆପଣମାନେ କେମିତି ବନାଉଛନ୍ତି କହିବେ। ସନ୍ତୁଳା ମମି କ୍ଷୀର ଗୁଣ୍ଡରେ ସନ୍ତୁଳା ବନାଉଛନ୍ତି। ତ ମୁଁ ଜାଣିନଥିଲି, ଯେବେ ମୁଁ ଆଇଲି ନା ମମି ସେମିତି ସନ୍ତୁଳା ବନାନ୍ତି। ପାଣି ସନ୍ତୁଳା ଅଲଗା ରହୁଛି, କ୍ଷୀର ଗୁଣ୍ଡ ସନ୍ତୁଳା ଅଲଗା ରହୁଛି। କ୍ଷୀର ପକେଇକି ବି ସନ୍ତୁଳା ହେଉଛି, କିନ୍ତୁ କ୍ଷୀର ପକାଉନି, ମମିର କ୍ଷୀର ଗୁଣ୍ଡରେ ସନ୍ତୁଳା ବନାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ରୋଷେଇ ଷ୍ଟାର୍ଟ କରିଦେବା। 11ଟା ଅଧା ହେଇଛି, ମୁଁ ରୋଷେଇ କରିଦେଉଛି, କାହିଁକିନା କାମ ଅଛି ଟିକେ ବାହାରି। ଆଉ ଆଜି ମେଡ଼ିସିନ ଡକ୍ଟର ପାଖକୁ ବି ଯିବାକୁ ଅଛି। ତ ଯାନ୍ ଗାଧେଇକି ଆସିଲା ପରେ କ'ଣ କହିବେ, ସେ ତ କ'ଣ କହିବେ ତାପରେ ମୁଁ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଦେଖିଏ ଲାଉ କାଟିଦେଲି, ଲାଉ ଧୋଇକିରି ମୁଁ କାଟି ଦଉଛି। ଲାଉ ଟିକେ କାଟି ଦେଇଛି, ଆଉ ଟିକେ ଏଠି ଆଳୁ ଟିକେ କାଟି ଦେଇଛି, ଆଉ ଟିକେ ବୋଇତାଳୁକୁ ଚୋପା ଛଡ଼େଇକିରି କାଟି ଦେଇଛି ବୋଇତାଳୁ। ଏଠି ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ସବୁ କାଟାକାଟି କରିକି ରଖିଦେଲି। ତ ମୁଁ ଏବେ କିଚେନକୁ ସାଫ କରିଦେଉଛି। କିଚେନ ସାଫ କଲା ପରେ ଏପଟେ ସାଇଡ଼ରେ ଡାଲି ବସିଛି, ଆଉ ଗୋଟେ ସାଇଡ଼ରେ ସନ୍ତୁଳା ବସେଇ ଦେଇ କାମ ହେଇଯିବ। ଫ୍ରେଣ୍ଡସ୍, ଏବେ ଡାଲି ବସିଛି ଆଉ ଏଠି ସନ୍ତୁଳା ବସିଛି। ସନ୍ତୁଳା ବସିବା ପୂର୍ବରୁ ଟିକେ ପାପଡ଼ ଭାଜିଦେବି। ପାପଡ଼ ଅଛି ତ, ଏଇଟା ଟିକେ ବଡ଼ ବଡ଼ ପାପଡ଼ ଯାହା ଆକୁ ବଡ଼ି କରିବାକୁ ପଡ଼ିବ। କିଣା ପାପଡ଼ ଯାହା ନା, ତ ଏଇଟା ଟିକେ ବଡ଼ି କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ବର୍ଷା ହେଉଛି ନା, ପାପଡ଼ ହେରା ପକେଇବାକୁ ହଉନି। ଆଉ ପୁନାର ବାଲକିନିଟା ଟିକେ ବଡ଼, ତ ସେଇଠି ପାପଡ଼ ପକେଇବାକୁ ହଉଛି। ବମ୍ବେର ବାଲକିନି ଛୋଟ ନା, ତ ପାପଡ଼ ପକେଇବାକୁ ହଉନି। ତ ଏଇଟା କିଣା ପାପଡ଼ ଯାହା, ଆକୁ ବଡ଼ି କରିକି ଯାହା ଫ୍ରାଏ କରିଦେବି। ପାପଡ଼ ଫ୍ରାଏ କଲା ପରେ ସନ୍ତୁଳା ବସେଇବି। ଫ୍ରେଣ୍ଡସ୍, କଡ଼େଇରେ ତେଲ ପକେଇ ଦଉଛି କଡ଼େଇରେ। ଆଉ ଏଇଠି ପାପଡ଼ କାଢ଼ିକି ରଖିଛି, ପାପଡ଼ ଯାକ ବଡ଼ି। ସେପଟେ ସନ୍ତୁଳା ବସେଇ ଦଉଛି ଆଇଁରେ ଆଗା, ଆଉ ଏପଟେ ଭାତ ବସେଇଛି। ଟିକେ ସୋରିଷ ପକେଇ ଦଉଛି, ଟିକେ ଜିରା ପକେଇ ଦଉଛି, କଞ୍ଚା ଲଙ୍କା ପକେଇ ଦଉଛି, ଟିକେ ପିଆଜ ପକେଇ ଦଉଛି, ଟିକେ ଭେସୁଙ୍ଗା ପତ୍ର ପକେଇ ଦଉଛି, ଟିକେ ଟମାଟୋ ପକେଇ ଦଉଛି। ଭଲ ଫ୍ରାଏ କରିଦେଉଛି। ତ ଫ୍ରେଣ୍ଡସ୍, ଏବେ ଆଇରେ ଲାଉ ପକାଇ ଦେଉଛି। ଲାଉ କାଟିକି ରଖିଛି। ଟିକେ ଆଳୁ ରଖିଛି କାଟିକିରି, ଆଳୁ ପକାଇ ଦେଉଛି। ଆଳୁ ପକାଇଦେଲି। ଆଉ ଟିକେ ବୋଇତାଳୁ ଚୋପା ଛଡ଼େଇକି କାଟିକି ରଖିଛି, ବୋଇତାଳୁ ଧୋଇକି ରଖିଛି, କାଟିକି ପକାଇ ଦେଉଛି। ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି, ଜାଦା ନାହିଁ, ଟିକେ ଆଉ ମରିଚ ଗୁଣ୍ଡ ପକାଇଛି। ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ଏବେ ସିଝିବାକୁ ଦେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଇଏ ସନ୍ତୁଳା ହେଇଗଲାଣି, ମାନେ ସିଝିବାକୁ ଲାଗିଲାଣି। ଇଏ ଦେଖିଏ, ମୁଁ ବିଲକୁଲ ପାଣି ଦେଇନି, ପୁରା ସନ୍ତୁଳାର ପାଣି ବାହାରି ପଡ଼ିଲା ଆଉ ପୁରା ସବୁ ସିଝିଗଲା। ଫ୍ରେଣ୍ଡସ୍, ଏବେ ଲାଷ୍ଟକୁ ମୁଁ ଆଇରେ କ୍ଷୀର ଗୁଣ୍ଡ ପକାଇ ଦେଉଛି, ଅମୁଲର 2-3 ଚାମଚ। ମୋ ଶାଶୁ ଏଇଭଳିଆ କରନ୍ତି। ଆଉ ପକାଇ ସାରିଲା ପରେ ଆକୁ ମୁଁ ଘାଣ୍ଟି ଦେଉଛି। ବୋଉ, ସନ୍ତୁଳାରେ ପାଣି ରଖିକି ପଚାରୁଛି।
ନାଇଁ, ସନ୍ତୁଳାରେ ପାଣି ରଖନା। ହାପୁଡ଼ି ଖାଉଛ।
ଇଏ ହେଇଗଲା, କ୍ଷୀର ପକେଇଦେଲି ସନ୍ତୁଳା, ତାକୁ ଘୋଡ଼ି ଦେଉଛି। ଆଉ 2-3 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେଇ। ଭାତ ହେଇଗଲା, ସେପଟେ ମୁଁ ଡାଲି ବସେଇ ଦେଉଛି ଆଉ ଏବେ ଡାଲି ଫୁଟେଇ ଦେଉଛି। ସେପଟେ ସନ୍ତୁଳା ହେଇଗଲା ଆଉ ସେପଟେ ଡାଲି ଫୁଟାଣ ବସେଇଦେଲି ଆଉ ଗ୍ୟାସ୍ ବନ୍ଦ କରିଦେଲି। ଫ୍ରେଣ୍ଡସ୍, ରୋଷେଇ ହେଇଗଲା, ଭାତ ହେଇଗଲା, ଡାଲି ଏପଟେ ଡାଲି ହେଲା ଆଉ ଏପଟେ ସନ୍ତୁଳା ହେଇଗଲା ଆଉ ପାପଡ଼ ଭାଜି ରଖିଦେଲି। ଆଉ ଜାଦା କିଛି ବନେଇନି ଆଜି। ଆଉ କିଚେନ୍ ହେଲା ସାଫ୍ କରିଦେଲି। ଏବେ ଯିବା ରେଷ୍ଟ କରିବା। ଆଉ ଏବେ ଖାଇବା ଟାଇମ୍ ହେଇନି। ମମି ସବୁବେଳେ ଟିଭି ଦେଖୁଛନ୍ତି, ଟିଭି ପାଖରେ ବସିକି ଦେଖୁଛନ୍ତି। ଆଉ ଏଇଠି ଜାନ କାମ କରୁଛି। ଜାନ, ସେ ହାଏ।
Hi. Good afternoon.
Good afternoon. ତାଙ୍କର ଏବେ ଗୁଡ୍ ଆଫ୍ଟରନୁନ୍ ହେଲା ଫ୍ରେଣ୍ଡସ୍, ନହେଲେ ଗୁଡ୍ ମର୍ଣ୍ଣିଂ କହିଥାନ୍ତେ ଗାଧେଇକିରି ଆସିଲେ ଯେ। ଭଲ ହେଲା ଗୁଡ୍ ଆଫ୍ଟରନୁନ୍ କହିଲେ। ତ ଫ୍ରେଣ୍ଡସ୍, ଏବେ ଖାଇବା ଟାଇମ୍ ହେଇନି। ଆଉ ମୁଁ ଏବେ ଏଠି ଆଇଆ ଦେଖେ ସବୁ ଅଶ୍ୱିନ ଶ୍ରାଦ୍ଧ ପାଇଁ ନା ମମି ଏ ଯାହା ସବୁ କ'ଣ ଯେ ହଁ, ସେ ଯୋଉ ଆଲୁମିନିୟମର ଡାବାରା ସବୁ ଘଷିକିରି ଶୁଖେଇଛନ୍ତି, ଉପରେ ଶୁଖେଇଛନ୍ତି। ଆଉ ଶ୍ରାଦ୍ଧ ଷ୍ଟାର୍ଟ ହେବା ପୂର୍ବରୁ ସବୁ ଘରର ଝାଡ଼ୁ ପୋଛା ସବୁ ସାମାନ ଧୁଆ ସଜଡ଼ା ହବ। ତ ମୁଁ ରୋଷେଇ କରିବା ଭିତରେ ନା ଫ୍ରେଣ୍ଡସ୍, ମମି କିଛି କିଛି ସାମାନ ହେଲା ଧୁଆ ଧୁଇ କରିଦେଉଛନ୍ତି ଆଉ ଶୁଖେଇ ଦେଇଛନ୍ତି। ବର୍ଷା ତ ହେଉଛି, ଜାଦା ଜିନିଷ ଧୋଇଲେ ବି ହେଲେ ଶୁଖେଇବାକୁ ଜାଗା ନାହିଁ, ବର୍ଷା ହେଉଛି ଏଠି। ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍, ମୁଁ ଏବେ ଖାଇବାକୁ ବାଢ଼ିବାକୁ ଯାଉଛି। ଫ୍ରେଣ୍ଡସ୍, ଆଜିର ଖାଇବାରେ ଡାଲି ଆଉ ଇଏ ଦେଖେ ସନ୍ତୁଳା ଆଉ ଭାତ। ଫ୍ରେଣ୍ଡସ୍, ଇଏ କ୍ଷୀର ସନ୍ତୁଳା।
ଯଦି ଏଇଟା ରାଶି ପାଇଁ ହବ, ଏକଥା ମୁଁ ଜମା ବି ସହିପାରିବିନି। ମିଥୁନ ଯେମିତି ଏଠିକି ନ ଆସେ। ସିଏ କଣ କରିବ ସେ କଥା ମୁଁ ଜାଣିନି।
ତ ଫ୍ରେଣ୍ଡସ୍, ये देखिए, ମମି ନା ଡାଡି ସମସ୍ତେ ଖାଇ ବସିଛନ୍ତି। ଆଉ ମମି ଶ୍ରାଦ୍ଧ କରିବାକୁ ସବୁ ଡାବା ଡୁବି ଶ୍ରାଦ୍ଧ କରିବା ପାଇଁ ଧୋଇଦେଲେ। ବହୁତ ଧୋଇଦେଲେ ଇଏ ଡାବା ଡୁବି ଧୋଇଦେଲେ ଶ୍ରାଦ୍ଧ କରିବା ପାଇଁ। ପଚାର ନା, ତମର ଶ୍ରାଦ୍ଧ ହବ ନା ନାହିଁ?
ତମେ ପଚାର, ତୁ ପଚାର। ଶାଶୁ ଶ୍ୱଶୁର ଗାଁ।
ତ ଫ୍ରେଣ୍ଡସ୍, ଶ୍ରାଦ୍ଧ କରିବା, ମମି, ତମ ଶାଶୁ ଶ୍ୱଶୁର ଶ୍ରାଦ୍ଧ କରିବେ କି?
ପିତୃ ଶ୍ରାଦ୍ଧ।
ତାଙ୍କ ପିତୃ ଶ୍ରାଦ୍ଧ।
ଶାଶୁ ଶ୍ୱଶୁର ନାହିଁ, ସବୁ ଘର।
ଓକେ।
ଗୋସାଇଁ ଶାଶୁରୁ, ଗୋସାଇଁ ଶ୍ୱଶୁର, ଶ୍ୱଶୁର ଶ୍ୱଶୁରର।
ଗୋସେଇ ଶାଶୁର, ତା ଶାଶୁର, ତା ଶାଶୁର।
ସବୁ ଘର ପିଠେ ମୋର ବାପାର ମାର, ମୋ ବାପା ମା ଗଦକି ସବୁ ଘର ପିଠେ ନବ ଖାଇବେ।
ସବୁ ସବୁ ପିତୃ ଲୋକର ଶ୍ରାଦ୍ଧ ହଉଛି ଫ୍ରେଣ୍ଡସ୍, ଅଶ୍ୱିନ ଶ୍ରାଦ୍ଧ। ଆପଣ ମାନେ କରୁଛନ୍ତି? ମମି ପଚାରୁଛେ, ସମସ୍ତେ କରୁଛନ୍ତି ନା ଫ୍ରେଣ୍ଡସ୍? ମମି ପଚାରୁଛନ୍ତି, କମେଣ୍ଟରେ ଲେଖିପଟେ।
ସବୁ ଘର।
ତ ମମି ନା ଆଜି କହିଲେ, ତୁ ରୋଷେଇ କରେ, ମୁଁ ଡାବା ଡୁବି ଯାହା ଧୋଇ ଦଉଛି। ଡାବା ଯାହା ସବୁ ଧୋଇ ଦେଇଥିଲେ, କାହିଁକିନା ସେଉ ମିକ୍ସଚର ଯାହା ଥିଲା ନା, ସବୁ ଡାବା ଶୁଖିଗଲା, ତ ଡାବା ଯାହା ରଖିଦଉଛନ୍ତି।
ବର୍ଷା ହଉଛି ତ ଟିକେ ଟିକେ ଧୋଇକିରି ଦିଟା ନାଖେ ତିନିଟା ନାଖେ ଧୋଇ ଧୋଇକି ଥୁଏ।
ମମି କହୁছে ସବୁବେଳେ ବର୍ଷା ହଉଛି ତ ଟିକେ ଟିକେ ଧୋଇ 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 ସାଫ କରିଦେଇ ଘର ଜାଗା ଆଉ।
ଧୋଇଥିଲେ ବୋଉମାନେ ଶିଖିବେ, ମୋ ଶାଶୁ ହିଁ ଧୋଉଥାଏ ବୋଲି କରିବେ।
ହଁ, କହୁଛେ ଧୋଇଥିଲା ଆଗା ତମମାନେ ମୋଠୁ ଶିଖ।
ନହେଲେ କରିବେ କି? ଏବେ ତ ବଡ ବୋଉ ବୋଲଛି କି ଧୋଇବା ସେମିତି ଘର ଧୋଇ ଦିଅ, ସେଇଟା ତ
ହଁ ବାପୁ। ଜାନି ପାପଡ଼ ପାଇଁ। ତ ଫ୍ରେଣ୍ଡସ୍, ମମି କହୁଛନ୍ତି ମୁଁ ଧୁଆ ଧୁଇ କରିଥିଲି ସିନା ତମମାନେ ଜାଣିନ। ତ ମମି ସବୁ ଡାବା ଡୁବି ଧୋଇବା ନାଗିଛନ୍ତି ଆଉ ଗୋଟେ ଗୋଟେ ଶୁଖିଲା ପରେ ଗୋଟେ ଗୋଟେ ରଖୁଛେ, କାହିଁକିନା ବର୍ଷା ହଉଛି ନା। ତ ଶ୍ରାଦ୍ଧ, ଆଉ ଶ୍ରାଦ୍ଧ କେତେ ଦିନ? ଆଉ 10 ଦିନିଆ ରହିଲା, 10-12 ଦିନ ଶ୍ରାଦ୍ଧ ରହିଲା। ତ ଗୋଟେ ଗୋଟେ ଧୋଇକି ରଖିଦଉଛନ୍ତି। ସବୁ ଯାକ ଏକାଥରେ ଧୋଇବେ ବୋଲେ ଶୁଖିବାକୁ କୋଉଠି ନାହିଁ। ଆଜି ଟିକେ ଖରା କାଟୁଥିଲା ବୋଲି ଚାରି ପାଞ୍ଚଟା ଡାବା କାଢିକି ଧୋଇ ଦେଇଥିଲେ। ଆଉ ଡାଡ ହେରିକା ସେପଟେ ଖାଇ ବସିଛନ୍ତି। ତାଙ୍କେ ଖାଇସାରିଲା ପରେ ଆମେ ଖାଇବୁ। ଆଉ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହଉଛି। ଡାଡି କାଙ୍କଡ଼ ଆଣିଲେ ତାୱା ଭଜା, ଆଳୁ ଆଣିଲେ ତାୱା ଭଜା, ମାନେ ବାଇଗଣ ଆଣିଲେ ତାୱା ଭଜା, ଯୋଉଟା ଆଣିଲେ ତାୱା।
ହଁ।
ଡାଡି କହୁছে ମତେ ମୁନିକା, ଏ ବୋଉ, ଡାଡି କହୁছে ମୁନିକା ଏତିକି ମତେ ଭାଜି ଦେଲେ ମୁଁ ଖାଇଦେବି।
ମୁଣ୍ଡିକା ମୁନିକା ବହୁତ ବହୁତ ଆଣିବ, ଆଣିଲେ ମୁନିକା ଭାଜି
ଫ୍ରେଣ୍ଡସ୍, ଆଜି ନା ସନ୍ତୁଳା ବନା ହେଇଛି। ସନ୍ତୁଳା ସମସ୍ତେ ଟେଷ୍ଟି ଲାଗୁଛି। ମମି ହେଲେ ଭଲ ଲାଗୁଛି, ଡାଡି ସନ୍ତୁଳା ଭଲ ଲାଗୁଛି। ଡାଡିଙ୍କୁ ନା ରାଗ ରାଗ ଦରକାର, ଡାଡିଙ୍କୁ ତାୱା ଭଜା ଦରକାର। ତ ଆମେ ସମସ୍ତେ କଥା ହଉଛୁ, ଡାଡ ଆଜି ଖାଇବେ ନା ନାହିଁ ବୋଲିକିରି। ଡାଡିଙ୍କୁ ସବୁବେଳେ ତାୱା ଭଜା ଦରକାର। ତ ଆଜି ଲୋଞ୍ଚା ଖାଇଲେ, ପାପଡ଼ ଖାଇଲେ, କିନ୍ତୁ ତାଙ୍କର ମନ ଖାଇବାକୁ ନାହିଁ, ସନ୍ତୁଳା ଖାଇବାକୁ ଟିକେ ବି ମନ ନାହିଁ। ତ ମୁଁ ଏବେ ମମି ପାଇଁ ଖାଇବାକୁ ବାଢ଼ିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଲଞ୍ଚ ପରେ ଆଉ ମୁଁ ବ୍ଲଗ୍ କରିନଥିଲି, ଆଉ ମୁଁ ଶୋଇପଡ଼ିଥିଲି। ଆଉ ଏବେ ହେଲାଣି ସନ୍ଧ୍ୟା ଟାଇମ୍, 6ଟା ହେଲାଣି। ଆଉ ମୁଁ ଚାଏ ବସେଇ ଟିକେ ଚାଏ ବସେଇବି। ଆଉ ଏଠି ଅମୃତଭଣ୍ଡା, ପାକଲା ଅମୃତଭଣ୍ଡା ଅଣା ହେଇଛି, ତ କାଟିକି ସମସ୍ତେ ଆଜି ଅମୃତଭଣ୍ଡା ଦେଇଦେଇ ଆଉ ଚାଏ ବନେଇବି। ଫ୍ରେଣ୍ଡସ୍, ଅମୃତଭଣ୍ଡା।
କଣ ଚା ବସେଇଛ ଝିଅ?
ହଁ, ବସଉଛି ରାଜି।
ମୁଁ 5 ମିନିଟ୍ ଅପେକ୍ଷା କର, ମୁଁ ଆଉଛି ଟଏଲେଟ୍ ଯାଇକି।
ହଁ। ତ ଫ୍ରେଣ୍ଡସ୍, ଇଏ କାଟିଦେଲି, ସମସ୍ତଙ୍କୁ ଦେଇଦେଇକି। ଏଇଟା ପାକଲା ଅମୃତଭଣ୍ଡା ନା ଫ୍ରେଣ୍ଡସ୍, ବିଲକୁଲ ମଞ୍ଜି ନଥାଉଛି। ଇଏ ଦେଖ, ଏଇଆ ସାଫ କରିଦଉଛି।
ରଖିଦେଲି ଆଉ ସମସ୍ତଙ୍କୁ ଦେଇଦେଲି କାଟିକିରି। ଆଉ ଏଇଠି ଟିକେ ଚାୟ ବସେଇଛି, ଏପଟେ ଚାୟ ଦେଇଦେଇ। ଆଉ ଚାୟ ଦେଇ ସାରିଲା ପରେ ଆଉ ଜାଣିଲେ ମୋର ଯିବୁ ଡକ୍ଟର ପାଖକୁ। ବ୍ରେକ୍ 10-15 ମିନିଟ୍ ବ୍ରେକ୍ ନେଉଛନ୍ତି, ତାପରେ ଅଫିସର କାମ କରୁଛନ୍ତି। ଆଉ ଜାନ ଅଫିସର କାମ କରୁଛନ୍ତି, ଆଉ ସେପଟେ ଘରେ ବି ତାଙ୍କ ସମସ୍ତେ ଅଫିସର କାମ କରୁଛନ୍ତି। ଆଉ ମମି ଡାଡି ଟିଭି ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏ ବ୍ଲଗଟା ଏଇଠୁ ଫିନିଶ କରିବାକୁ ଯାଉଛି। ଜ୍ୟାଦା ବଡ଼ ହବ ବୋଲେ ଏଡିଟିଂ କରିବାରେ ବି ଜ୍ୟାଦା ଟାଇମ୍ ଯାଉଛି, ତ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ବ୍ଲଗ ପଠେଇ ପାରୁନି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗଟା ମୁଁ ଏଇଠୁ ଫିନିଶ କରିଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। तब तक के लिए bye and love you so much.